ହଁ ମ। ଆଲୋ ମା, ହାତ ଅରୁଣ ଯାଇ କଣ ହେଲୁ?
ସାଥୀ ଓଳିକି ହେଲି।
କାହିଁକି ଦି ଓଳିକି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବାପାକୁ କହିଲୁ ଶିଖେଇକି ଛାଡ଼ିଥାନ୍ତା।
ବାପା ବାଲା ଟିପ ବସା ଶିଖେଇବି କେମିତି?
ଖାନଦାନ ଟିପ ବାଲା।
ନାଇଁ ଶାନ୍ତି।
ଆଉ?
ସେମାନେ ସବୁ ଟିପ ବସା, ମୁଁ ଏକା ବିଏପି।
ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ସାନ୍ତଙ୍କ ସେ ଦଣ୍ଡବତ କଲେଣି, ସାନ୍ତେ ମତେ ଚିହ୍ନି ପାରୁନାହାନ୍ତି।
ଆରେ କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା। ନାନୀ ତ ରଙ୍ଗ ଢଙ୍ଗ ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ନାନୀଙ୍କ ହାଟକୁ।
ନାଇଁ ରେ ଜଗନ କି ହାତ ଘରକୁ। ଶାନ୍ତି।
ହଁ।
ଆପଣ ମତେ ସତରେ ଚିହ୍ନି ପାଇଲେନି?
ନାଇଁ ପା।
ମୁଁ ପରା ସେ ସେଠି ଘର ବୋଉ ହଲ୍ଲା ହଲ୍ଲି।
ଆଉ ଏତେ ହଲନି, ଲୋକ ଦେଖିବେନି।
ଗୋଟେ ଲୋକ ଦେଖିବାକୁ ଆସିନି।
ଆଉ କୁଆଡେ ଆସିଛୁ?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲେ।
ସିଏ ବୋଲେ କିଏ?
ସିଏ ମୋ ବର।
ବର କାମରେ କେଡ଼େ ବଡ ବର ଅଛନ୍ତି, ଖାଲି ତ ଆଖିରେ ପୋକ ପଡିଥିଲା।
ଦେଖିକି ଆଇଛି।
ଆଉ କଣ କହୁଛୁ?
କଣ ବୁଝିପାରୁନାହାନ୍ତି? ସିଏ ମୋ ସ୍ୱାମୀ।
ସ୍ୱାମୀ? ଏ ହାଡିଆ ହାଡିଆ ଡିକିରେ ଦି ଦିଟା ସ୍ୱାମୀ।
କଣ ବୁଝିପାରନ୍ତି କହିଲେ?
ଆରେ ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, ବୁଝୁ କେମିତି? ଟିକେ ଭଲରେ ବୁଝେଇକି କହୁନୁ।
କହିବି ତ?
ହଁ।
ସେ ମୋ ଘଇତା, ଘଇତା, ଘଇତା।
ହଲା ହଲି।
ହଁ ଶାନ୍ତି।
ଭାଡିଆକୁ ଗୋଇଠା ମାରନା, ଭାଡିଆ ଭାଙ୍ଗିଗଲେ କାହ୍ନା ପଇସା ମାଗିବ।
ଜମା ମାଗିଏନି।
କାହିଁକି?
ସୀମା ଧରମ ଭାଇ।
କୋଉ ଦିନଠୁ?
ଆଜିଠୁ।
ତୋ କଳାକୁ ମାନିବାକୁ ପଡିବ, ଆଉ କଣ?
କହିଲେ ହବ।
ହଲା ହଲି।
ଆଜ୍ଞା ଶାନ୍ତି।
ଏଇ ଗାଁ କେତେ ସାହି କେତେ ଗଳି?
ଆପଣ କହିଲେ ଯେ ମୁଁ ପୋଖରୀ ଗାଡି ଚାରିଆଡେ ଖୋଜି ଆସିଲି।
ହଁ।
ମୋ ଖାଲି ହାତ ପାଇଲିନି।
କଣ କହିଲୁ?
ଆପଣ କହିଲେ ଯେ ମୁଁ ପୋଖରୀ ଗାଡି ଚାରିଆଡେ ଖୋଜି ଆସିଲି।
ହଁ।
ମୋ ଖାଲି ହାତ ପାଇଲିନି।
ପାଇଲୁନୁ?
ନାଇଁ ପରା।
ଘର ଭିତରେ ଦେଖିଛୁ?
ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
ମୋ ଜଗଣ ଖିଆ ଭିତର ପଟେ ଦେଇ ଦେଇଛି।
ଆରେ ଡାକେ, କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି।
ହଁ।
କି ଖୋଲୁନାହାନ୍ତି?
ଖୋଲୁନାହାନ୍ତି?
ନାଇଁ ପରା।
ଗୀତରେ ଗାଇକି ପଦେ ଶୁଣା, କାଳେ ଖୋଲିଦବ।
ଯଦି ନ ଖୋଲିଲା?
ଯଦି ନ ଖୋଲିଲା ତାହେଲେ ନଣ୍ଡା ଭାଙ୍ଗି ଯାଉଛ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲା। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ବାହାର। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ଏଇଠି ଶାନ୍ତି।
ହଁ।
ଶାନ୍ତି ମ।
ହଁ ମା।
ଆପଣଙ୍କ ଥରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣଙ୍କର ଡାକିବାକୁ ଡାକିଲି।
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାହିଁ ତ କେହି କବାଟ ଖୋଲିଲେନି।
ଖୋଲିଲେନି?
ନାଇଁ ପରା।
ବାଡ଼େଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି ମୁଁ ଚଳିବି କେମିତି?
ଶୁଣୁ, କବାଟ ଭିତରେ ଲୁଣି ଖାଇ ଖତରା ହେଇଗଲାଣି, ଧରମ ଭାଇ ମାନେ ଚୋର ପରିବା ବସି ଅଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ହଁ।
ଜାଣିଲ?
କଣ?
ଆଉ ମୁଁ ଭିତର ପଟେ ଏଠିକି ତାଲାଟା ପକେଇକି ଶୋଇଥିଲି।
ହଁ।
କିଏ ଗୋଟେ ଭାଙ୍ଗିକି ପଶିଗଲା କି ମୋ ଦେହ ଯାକି ମାଡ଼ ହେଲା।
ସନା।
ଆଜ୍ଞା।
ଆରେ ଭାରି ସୁସ୍ଥ ସବଳିଆ କବାଟଟା ତ। ଆରେ ଗାଈ କି ଷଣ୍ଢ ଫଣ୍ଢ ପଶିଥିବେ ଦେଖୁନୁ।
ଗାଈ ଷଣ୍ଢ ପଶି ଯାଇଥିବେ।
ଦେଖେ କାଳେ ପଶିଥିବେ।
ଦେଖୁଛି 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 ଦେଖୁଛି। ସାନ୍ତେ।
କିରେ ସନା।
ଆଜ୍ଞା।
ତୁ କଣ ଭାଦ୍ରବ ମାସ କୁକୁର ଭଳିଆ ତା ପଛରେ ଶୁକୁ ଶୁକୁ ହେଇକି ଗୋଳଉଛୁ?
ସାନ୍ତେ।
ହଁ।
ଭାଦ୍ରବ ମାସ ତ ପଳେଇଲାଣି।
ସନା।
ଆଉ ହେଇତେ ହବନି।
ଯୋଉ ଗୋଡେଇଲୁ କଣ ଦେଖିଲୁ?
ଦେଖିଲି।
କଣ?
ଦେଖିଲି ଯେ କାରଣ ମୋର ବିଶ୍ୱାସ ପାଉନି, ମୁଁ ଆଉ ଥରେ ଦେଖିବି।
ହଁ। ହଁ ଦେଖ।
କାଳେ ଭୁଲ ଭାଲ ହେଇଯାଇଥିବ କହିଦେଲେ।
ହଁ ଦେଖ।
ଦେଖୁଛି ଦେଖୁଛି। ସାନ୍ତେ।
କଣ ଭାରି କନ କନ ହଉଛୁ ତ?
ଦେଖିଲି।
ଆରେ କଣ ଦେଖିଲୁ?
ଗୋଟେ ଅଦିନିଆ ଜିନିଷ, କାଳ ମେଘ।
ସନା।
ଆଜ୍ଞା।
ଆରେ ଏମିତି କଣ ଦେଖିଲୁ? କଣ ଖାଲି ଖୁସିରେ ଫାଟି ପଡୁଛୁ ତ?
ଖୁସି ହବା କଥା ସାନ୍ତେ।
ହଁ।
କହିଦଉଛି, ୟା ବି ଆଡ ସାଡ କରେନି।
କହୁନୁ।
ଇଏ କି ଜାଣିଛ?
କିଏ?
ଅଙ୍ଗନବାଡି ଦିଦିଙ୍କ ଭଳିଆ ଦେଖାଯାଉଛନ୍ତି।
ଅଙ୍ଗନବାଡି ଦିଦି?
ହଁ।
କିରେ ସନା।
ଆଜ୍ଞା।
ତୁ ତ ବାନ୍ଧ ଶୁଖୁଆ ଲାଞ୍ଜ।
ହଁ।
ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ସାନ୍ତେ।
ହଁ।
ଜାଣିଲ?
କଣ?
ଇଏ ବୋଧେ ଦିଦି କୁଆଡେ ଭୁଲ ଭାଲରେ ପଳେଇ ଆସିଛନ୍ତି।
ଦିଦି ଭୁଲ ଭାଲରେ ପଳେଇ ଆସିଛନ୍ତି?
ହଁ।
ଦିଦି କି ପଚାରୁନୁ ଦେଖିଆ।
ପଚାରିବା।
ହଁ।
ଆଚ୍ଛା ଦିଦି, କୁଆଡେ ଭୁଲ ଭାଲରେ ମୋ ଘରେ ଆଉ ତମ ଛତୁଆ ସେଲ ହେଲାନି ନା ଅଣ୍ଡା ଦେବାକୁ ଆଇଛ? ଏ ଅଣ୍ଡା ଦବ ସାନ୍ତେ?
ହଁ।
ଇଏ କଣ ଦିଦି କିଛି କହୁନାହାନ୍ତି?
କିଛି କହୁନାହାନ୍ତି?
ନା।
ଟିକେ ଦିଦି କି ଭଲରେ ପଚାରୁନୁ।
ଭଲ ପଚାରିବି?
ହଁ।
ଆଚ୍ଛା ସାନ୍ତେ।
ହଁ।
ଇଆଡେ ସିଆଡେ ପଚାରିଲେ କିଛି ଲାଭ ନାହିଁ।
ତାଙ୍କ ନାଁ ଗାଁ ହଁ।
ସିଧା ଠିକଣା ପଚାରିବା। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ। ଏ ବାଡ଼ି ଛକ ମୋ ଗାଁ ନା ପଚାରିଲେ।
ଇଏ ବୋପା, ଦେଖୁଛ? ହରେ ଘରେ ନ ପଶୁଣୁ ଚାଳ ବାଜିଲାଣି। ହେ ଦିଦି, ଏଇଆ ଥିଲା କହିବାକୁ। ସାନ୍ତେ।
ହଁ।
ମୁଁ କଣ ପଚାରିଲି?
କଣ?
ମୁଁ କହିଲି ତମ ଗାଁ କୋଉ ଗାଁ?
ହେଲା କଣ?
ସେ କଣ ହିନ୍ଦୀ ଇଂଲିଶ ସବୁ ଚୋବେଇକି ଫୋପାଡ଼ିଲାଣି।
ସନା।
ଆଜ୍ଞା।
ତୁ କଣ ଖରାପ କହିଲୁ କି?
ନାଇଁ ମ।
ଆଉ ତାହେଲେ?
ମୁଁ କହିଲି ଦିଦି ତମ ଗାଁ କୋଉ ଗାଁ?
ହଁ।
ହଁ, ଏତିକିରୁ ସିଏ ଏତେ।
ସନା।
ଆଜ୍ଞା।
ଆରେ ଦିଦି କି ଟିକେ ଭଲରେ ପଚାରୁନୁ।
ଭଲରେ ଆହୁରି ପଚାରିବି?
ହଁ।
ହଁ।
ତମର କୋଉ ଗାଁ କହିଲ?
ଏ ବୋପା, ଦେଖେ ତାକୁ ଦେଖେ ତାକୁ। ମୁଁ କଣ ବିଶ୍ୱାସ ଜାଣୁଥିଲି ସତ ଅଙ୍ଗନବାଡି ଦିଦି ହେଇଥିବେ, କାହିଁକି ନହେଲେ ଏତେ ବୁଦ୍ଧି କୁଆଡୁ ଆସିବ? ସାନ୍ତେ।
ହଁ।
ଏତକ ମୋ ଗାଁ ନା ପଚାରିଲି ଦିଦି।
ଗାଁ ନା ଗାଁ ନା କହିଦେ।
କହିଦଉଛି। ହଁ, ଏଇଠି ଦିଦି, ମୋ ଗାଁ କୋଉ ଗାଁ ଜାଣିଛ? ଶଗଡ଼ ଭଙ୍ଗା।
ଏ ମା, ଏଇଟା ମୋ ଶ୍ୱଶୁର ଘର ଗାଁ।
ଏ ବୋପା।
ଏଇଠି?
ହଁ।
ତମ ନାଁ କଣ କହିଲ?
ହେ ସାନ୍ତେ, ତାକୁ ମୁଁ ଯେଇ ଗୋଟେ ଆଙ୍ଗୁଳୁ ଦେଖ ଦେଖୁ ସେ ବାହାଗିଳିଆକୁ ବସିଲେ। ଇଏ
କଣ ହେଲା କି?
ଇଏ କଣ ମୋ ଗାଁ ପଚାରିଲେ?
ହଁ।
ଆହୁରି ନାଁ ପଚାରିଲେଣି।
ନା ପଚାରୁଛନ୍ତି?
ହଁ।
ସନା।
ଆଜ୍ଞା।
ମରଦ ପିଲା ନାଁଟା କହିଦେ।
ହକ ମର୍ଦ ପିଲା ନାଁଟା କହିବାକୁ କାହିଁ ଡରିବି? ସାନ୍ତେ।
ସନା।
ଆଜ୍ଞା।
ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ହଁ। ବାରେ କଜଳ ପାତିଆ ଭଦ୍ରଲୋକ, ଭଲ କଥାଟେ ମତେ ବତଉଛନ୍ତି।
ଆରେ ତୋଟା ପା ନାହିଁ।
ଆ ମୋଟା ସିନା କୁଆଡେ ଯାଇଛି, ଇଏ ତ ଅଙ୍ଗନବାଡି ଦିଦି ଆସିଛନ୍ତି ମୋ ଘରକୁ, ତା ବୋଲି ମୋ ସ୍ତ୍ରୀ ନାହିଁ ବୋଲି ମୁଁ କହିବି ପର ସ୍ତ୍ରୀ କି ମୋ ସ୍ତ୍ରୀ, ମୁଁ ଆଉ ଯିବି ଗାଁକୁ?
ଆଉ ତୋ ନାଁ କହ।
ଆଉ କଣ ଇଆଡେ ସିଆଡେ ମତେ ନେଇକି କୁଆଡେ ମାଡ଼ ଖିଆ ବୁଦ୍ଧି ବତଉଛନ୍ତି। ଆଚ୍ଛା ଦିଦି, ମୋ ନାଁ ଜାଣିବ ତ? କହୁଛି ଭଲ ଭାବରେ ଶୁଣ। ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସୋନା ସେଠୀ।
ଏ ମା, ଏ ବୋଧେ ସିଏଲ ମା, ମୁଁ ଯାଇ ଟିକେ ଦେଖେ।
ଦେଖେ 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 ଦେଖେ।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ।
କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ।
ହଇଲୋ ହଲ ହଲି, ତୁ କପୁରା ସାଇଜ ହେଇଯାଇଛୁ ତ? ହଁ।
ତମେ ମତେ ସତରେ ଖୋଜୁଥିଲ?
ତତେ ଖୋଜି ଖୋଜି କେତେ ହାଲିଆ ହେଲିଣି। ତୁ ଯଦି ଜାଣିପାରୁନୁ ସୁମନକୁ ପଚାରେ, କାହିଁକି ନା ତୋ ଭାଇ ସେ ନା।
କେଜାଣି ବାରି ମାଗିଲା ତୁ କାହାକୁ ପଚାରିଲେ କିଏ ଜାଣିଛି?
ଏ ସାନ୍ତେ ସାନ୍ତେ ମ ସାନ୍ତେ।
ଆରେ କହୁନୁ।
ଆଉ ଶୁଭୁନି, କୁଆଡେ ଉଠୁଛ ତମର ଠିକ ଜାଇଁଲ ଜାଇଁଲ।
ଆରେ ମାଇକ୍ରୋଫୋନଟା ଧରୁଥିଲି ତ।
ଇଏ କେତେ ପ୍ରକାରର କଣ କଲା ଦେଖିଲ?
କଣ ହେଲା?
କହୁଛି ମୋର 10ଟା ମାଇପ। ଆଲୋ, ମୋର ଯଦି 10ଟା ମାଇପ, ତୋର କେତେଟା କିଲୋ? ତୁ ସାଲି 15 ଘଇତି। ହଁ, ତୁ ସାଲି 15 ଘଇତି, ବଦମାସିଆ।
ତମେ ମତେ ସତରେ ଖୋଜୁଥିଲ?
ହଁ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା। ଡାକିଲ କିଛି ଦେଇଥିଲା ମୋର ବଡ଼ବାପା, କିଛି ପଡ଼ିଲା ସେ
ଦେଇଦବ।
କିଛି ଦେଇଥିଲା ମୋର ବଡ଼ବାପା, କିଛି ପଡ଼ିଲା ସେ ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା। ଡାକିଲ କି ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ବେମାର।
ଇଏ ଟିକେ ବେମାର ତ କହୁଛି।
ମୋହର ବଡ଼ ବେମାର, ବାପାକୁ ମୋହର
ଏମିତିଆ ବେମାର।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା। ଡାକିଲ ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ। ହଁ। ସତ? ଶାନ୍ତେ, ଇଏ କଣ କହୁଛି? ତା ବୋଉକୁ ଗୋଟେ କାଣ୍ଡସର ବେମାର ହେଇଥିଲା।
କାଣ୍ଡସର? କାଣ୍ଡସର ନା ଧନୁସର ମ?
କଣଟେ?
ସନା।
ଆଜ୍ଞା।
ଆରେ ମୂର୍ଖ, ସେଟା କାଣ୍ଡସର ନୁହଁ।
ଆଉ କଣଟେ?
ସେଟା ହଉଛି କ୍ୟାନ୍ସର।
କଣଟେ?
ଆରେ କ୍ୟାନ୍ସର।
କ୍ୟାନ୍ସର, ଏ ଯୋଉ ବେମାର?
ହଁ।
ହଇଲୋ, ତୋ ବୋଉକୁ କ୍ୟାନ୍ସର ବେମାର ହେଇଥିଲା? ହଁ ବା। ଆରେ ତୁ ମତେ ଟିକେ ଆଗରୁ କହିଲୁନି। ତୁ ଯଦି ମତେ ଆଗରୁ କହିଥାନ୍ତୁ ନା, କେତେ କଣ ତୋ ବୋଉ ପାଇଁ ଆଣିଥାନ୍ତି। ତୁ ଦେଖିଥିଲେ ପୁରା ଛାନିଆ ହେଇଯାଇଥାନ୍ତୁ।
ସତରେ?
ଆଉ ତୁ ତ ଆଗରୁ କହିଲୁନି। ଆଉ ହଇଲୋ, ସତ କହିବୁ ମୁଁ ଯାହା କହିବି। ଏ କାହିଁକି ଘା ବାହିନ ସେବା ତ କରୁନୁ?
ମୁଁ ତ ତମର ସେବା କରିବାକୁ ଆସିନଥିଲି।
ଆଉ ତ ବୋପା ଥୋଇଛି, ଗେଫିଆକୁ ଆଇଛୁ। ଆଉ ଶାଲି ବଜା ତ ମାରିକିନା ଟ୍ୟୁଟାର ବମ୍ଫର ସବୁ ଫଟେଇକି ବାଡ଼େଇବି ଯାଇନୁ, କେହି ପିଠିରେ ପଡ଼ିବନି।
ବୋପା ଥୋଇଛି।
ବେଶୀ ତୋର ମୁହଁ ପଡ଼ି ଯାଉଛି। ଆଉ ଦେଖ ତୋର ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଏଇଠି ମତେ କାଇଁ ତମେ ବାଡେଇଲ?
ହଁ। ସୁମନକୁ ପଚାରେ।
ମନ ଜାଣିଥିବ।
ଶୁଣିବୁ ଯାଇଥିଲି।
କଣ?
ଶୁଣି ସେତରା ପ୍ରିୟା ଶୁଣ, କରନା ବେଶୀ ଚାତର, ମୁଆ ଭାଙ୍ଗି ଦେବି ଥପର ତୋର।
ହଁ, ଆଉ
ରାଜା କର, ଆରେ ରାଜା କର, ତୁ ଚୁପ, ପାଟି ବନ୍ଦ କର।
ଆରେ ସନା,
ଆଜ୍ଞା,
କଣ ଗୋଟେ ସାଉଣ୍ଡ ହଉଥିଲା ନା?
ସାଉଣ୍ଡ ତମକୁ ଶୁଭିଲା?
ହଁ, ଟିକେ ଟିକେ ଶୁଭିଲା ଭଳିଆ ଲାଗିଲା।
ସାନ୍ତେ,
କଣ ସାଉଣ୍ଡ ଗୋଟେ ହଉଥିଲା?
ହଁ, ସାଉଣ୍ଡ ହଉଥିଲା, ମୁଁ କହୁଛି।
ହଁ।
ସାନ୍ତେ, ଜାଣିଲ, ଆ ବୋପାହାର ଗୋଟେ ଫିଆନ ଦେଇଥିଲେ ଯୌତୁକରେ।
ହଁ। କଣ? ହଁ।
ଫିଆନଟେ ଦେଇଥିଲେ ଯେ ଆମ ଘରେ ଲଗେଇଥିଲୁ।
ହଁ। ହଁ।
ଏ ଫ୍ୟାନଟା ମୁଁ କହିଲି ଟିକେ ଚଲେଇଦେଲୁ। ସେ ଯେତେବେଳେ ଚଲେଇଦେଲା, ଖାଲି ଘାଡୁରୁ ଘାଡୁରୁ ହଉଛି, ତା ବେରିଂ ଖରାପ ହେଇଯାଇଛି। ଆଉ କ'ଣ କରିବୁ? ମୋତେ ତ ଜବର ଝାଳ ମୁଠୁ ବାହାରୁଥିଲା। ମୁଁ କହିଲି କି ହଲ ହଲି, ଫ୍ୟାନ ତ ହଉନି, ଟିକେ ବିଞ୍ଚି ଦେଲୁ।
ହଁ।
ସେ ବିଞ୍ଚୁଥିଲା।
ସେ ତତେ ବିଞ୍ଚୁଥିଲା?
ହଁ,
ତୋ ଭାଗ୍ୟ କେତେ ଭଲ କିରେ ସନା।
ଆ ମୋ ଭାଗ୍ୟ ହେଇତିଆ ମାଇକିନା ହେଇତି ଆଣିକି ରଖିଛି ନା, ଆଉ କେତେ ସେବା ମୋର କରୁଛି ଜାଣିଛ?
ହଲା ହଲି, ତାକୁ ଫ୍ୟାନ ପବନ ପାଇଲେ ତାକୁ ଟିକେ ଏସି ପବନ ଦେ।
ଶାନ୍ତି।
ଅନା ସାନ୍ତେ, ମୋର ଏସନ ଫୁଲିଆ
କୁଲ ହେଲା ନା କଣ?
କୁଲୁ ହେଲା ଯେ।
ହେଲା।
ସାନ୍ତେ, ତମ ବୋଲେରେ ତ କଣ ଭାରି ଡେଉଁଛି, ତାକୁ ନେଇକି ରଖିଦଉନ ନହେଲେ।
ହଁ।
ମାନିଲି ତତେ ଲୋ। ହଇଲୋ, ସତ କବେ
ସତ କହିଲି, ବାପ ଘରକୁ ଯାଇଥିଲି।
ସେଟା ମାଇକିନା ମାନେ ବୋପା ଘରକୁ ଯିବାକୁ ଭାରି ସୁଖ ପାଆନ୍ତି। ଘଇତାକୁ ଛାଡ଼ି ଦେଇକି ବୁଲିବୁ ଆଡ ଛାଡ଼େ ନ, ଭାରି ମଜା ଲାଗିବ ତତେ। ଏଇ ଶୁଣ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଆ ଆ ଆ ଆ ଆ ଆ
ଶୁଣିବୁ ଯାଇଥିଲି ବାପା ଘର ଗଲି ଝିଅ ଦଚାରି କେ ମତେ ହୋଇଲା କୁହ। ରାଜା କର, ଆରେ ରାଜା କର, ପଡୁ ପଡୁ ତୋର ପୋଡା ମୁଁ।
କଣ ଭଲ ଦୌଡୁଛୁ ତ? ଆ ଆ ଆ।
ଏ ଗାଈ କାର?
ମୋର ଜାଣିନ? ଆ ଗାଈ କାର ସମସ୍ତେ ଜାଣିଛ ମୋର, ଏ କହିବେ କାର। ଟିକେ ଆଇଲୁ, ଆଉ ଟିକେ ପାଖ, ଆଉ ଟିକେ ପାଖ। ହଇଲୋ ହଲ ହଲି, ମୁଁ ଏତେ ଯାକେ ଦେଖିନି। କଣ ଗୋଟେ ଚିକିମିକିଆ ଶାଢୀଟେ ଗୋଟେ ହାଉଟେ ପକେଇଛୁ।